ଏପଟେ ରୁଷିଆ ୟୁକ୍ରେନ୍ ଯୁଦ୍ଧକୁ ନେଇ ସାରା ବିଶ୍ୱ ଆତଙ୍କିତ। ଅନ୍ୟପଟେ ଆସନ୍ତା ନଭେମ୍ବର 8 ତାରିଖରେ ମସ୍କୋ ଯାଉଛନ୍ତି ବିଦେଶ ମନ୍ତ୍ରୀ ଏସ୍ ଜୟଶଙ୍କର। ରୁଷିଆ ବିଦେଶ ମନ୍ତ୍ରୀ ସର୍ଗେଇ ଲାଭ୍ରୋଭଙ୍କ ସହ ଦ୍ୱିପାକ୍ଷିକ ଅନ୍ତର୍ଜାତୀୟ ପ୍ରସଙ୍ଗରେ ଆଲୋଚନା ହେବ। ଘଡ଼ିସନ୍ଧି ମୁହୂର୍ତ୍ତରେ ଜୟଶଙ୍କରଙ୍କ ମସ୍କୋ ଗସ୍ତ ଉପରେ ସାରା ବିଶ୍ୱର ନଜର ରହିଛି। ୟୁକ୍ରେନ୍ ରେଡିଓ ଆକ୍ଟିଭ କ୍ଷମତା ସମ୍ପନ୍ନ ଡାଟି ବମ୍ ଆକ୍ରମଣ କରିବାକୁ ଯୋଜନା କରୁଛି। ଏନେଇ ଗତ ରବିବାର ରୁଷ ପ୍ରତିରକ୍ଷା ମନ୍ତ୍ରୀ ସର୍ଗେଇ ଲାଭ୍ରୋଭ ନାଟୋ ସଦସ୍ୟ ରାଷ୍ଟ୍ରର ପ୍ରତିରକ୍ଷା ମନ୍ତ୍ରୀଙ୍କ ସହ କଥା ହୋଇଥିଲେ। ଚୀନ ଓ ଭାରତର ପ୍ରତିରକ୍ଷା ମନ୍ତ୍ରୀଙ୍କ ସହ ବି କଥା ହୋଇଛନ୍ତି। ଚୀନ ଓ ୟୁକ୍ରେନ୍ ବିରୋଧରେ ମସ୍କୋର ଡାଟି ବମ୍ ଅଭିଯୋଗକୁ ନାଟୋ ସଦସ୍ୟ ରାଷ୍ଟ୍ର ପ୍ରତିରକ୍ଷା ମନ୍ତ୍ରୀ ଖଣ୍ଡନ କରୁଥିବା ବେଳେ କୌଣସି ପକ୍ଷ ଆଣବିକ ଅସ୍ତ୍ର ବ୍ୟବହାର କରିବା ଅନୁଚିତ ବୋଲି ରାଜନାଥ ସିଂ କହିଛନ୍ତି। ସେପଟେ ଡାଟି ବମ୍ ପ୍ରତିବାଦରେ ଆଣବିକ ଡ୍ରିଲ୍ରେ ରୁଷିଆ ବାଲିଷ୍ଟିକ୍ ମିସାଇଲ୍ ପରୀକ୍ଷଣ କରିଛି, ଯାହାକୁ ଆନୁଆଲ ଡ୍ରିଲ୍ ବୋଲି କହୁଛି ମସ୍କୋ।